ଆଜି ସକାଳୁ ସକାଳୁ ବି ଗୋଟେ 2 କେଜିଆ ଇଲିଶି ଧରି ସାର୍ ଘରକୁ ପଳେଇ ଆସନ୍ତି। ଆଜି ଆଉ ବାଗି ନାହାନ୍ତି, ଗୋଟା ଧରିକି ଆସନ୍ତି ଗୋଟେ ବଡ଼ ମାଛଟେ। କିଛି ନ ଭାବି ମାଛରେ ହଳଦୀ ଗୁଣ୍ଡ, ହେଙ୍ଗୁ, ଲେମ୍ବୁ ଆଉ ତେଲ ଗୋଳେଇକି ରଖିଥିଲି। ଏବେ ପଳେଇଗଲି ଝିଅକୁ ରେଡ଼ି କରିବାକୁ। ଝିଅ ମୁଣ୍ଡରେ ଯେଉଁ ଫୁଲଟା ମାରିଛି, ସେଇଟା ଆମ ଗୁଡି ତିଆରି କରିଛି ଉଲରେ, ଆହୁରି ବହୁତ ତିଆରି କରିଛି। ଯଦି ଆପଣଙ୍କର ଦରକାର, ତାହେଲେ ନିଶ୍ଚିତ କମେଣ୍ଟ କରିବେ। ଝିଅକୁ ସ୍କୁଲରୁ ଛାଡ଼ିଦେଇ ପଳେଇ ଆସିଲି ଚିଙ୍ଗୁଡ଼ି ନେବାକୁ ଗୁଡି ପାଇଁ। କ'ଣ ପାଇଁ ନା ସେ ମାଛ ଖାଏନି, ଯେହେତୁ ବହୁତ ସମୟରେ ମାଛ ହୁଏ, ସେ କିଛି ଖାଏନି। ୟା ପରେ ପଳେଇ ଆସିଲି ରୋଷେଇ ଘରକୁ, ମସଲା ରେଡ଼ି କରିଦେଲି ମାଛ ପାଇଁ। ୟା ପରେ ସାଧା ତରକାରୀ ବସେଇଦେଲି ଗ୍ୟାସ୍ରେ। ଯେହେତୁ ଆଇଁଷ ହେବ, ସେଥିପାଇଁ କିଏ ଧୁଆ ପୋଛା କରିକି ପଛରେ କରିବ, ସେଥିପାଇଁ ଆଗେ ସାଧା କରିଦେବି, ତାପରେ ଆଇଁଷଟା କରିବି। ତ ପ୍ରଥମେ ଡାଲିକୁ ଛୁଙ୍କିକି ବାହାର କରିଦେଲି। ୟା ପରେ ଫୁଲକୋବି ଆଳୁ ତରକାରୀ କରିଦେଇଥିଲି। ୟା ପରେ ବସେଇଦେଲି ଭାତ ହାଣ୍ଡି ଏପଟରେ, ସେ ପଖରେ ଓଉ ଖଟା। ଏଟା କରିସାରିଲା ପରେ ମୁଁ ମୋର ଆଇଁଷ କରିବି। ସବୁ ହେଇସାରିଲା ପରେ ଦୁଇଟା ଚୁଲାରେ ଦୁଇଟା କଢ଼େଇ ବସେଇଦେଲି। ଗୋଟେରେ କରିବି ମାଛ, ଗୋଟେରେ କରିବି ଚିଙ୍ଗୁଡ଼ି। ଯେଉଁଥିରେ ମାଛ କରିବି, କଳା ଜିରା, କଞ୍ଚା ଲଙ୍କା ଫୁଟେଇ ଦେଇଥିଲି। ସେଥିରେ ମାଛଟାକୁ ଅଳ୍ପ ଭାଜିକି ରଖିଥିଲି, ସେ ମାଛ ସବୁ ଦେଇଦେଇକି କାଜୁ, ଚାରୁମଗଜ ବଟା ଦେଇଦେଲି ସେଥିରେ। ଏବେ ଯେଉଁଥିରେ ଚିଙ୍ଗୁଡ଼ି କରିବି, ସେଥିରେ ଗୋଟା ଜିରା ପକେଇକି ଟିକେ ଫୁଟେଇ ଦେଇଥିବି। ସେଥିରେ ଅଦା ରସୁଣ ବଟା, ଟମାଟୋକୁ ଦେଇ ଟିକେ କଷିଦେବି। ଏବେ ଯେହେତୁ କଞ୍ଚା ଚିଙ୍ଗୁଡ଼ି କରିବି, ତ ଚିଙ୍ଗୁଡ଼ିରେ ମୁଁ ଲୁଣ ହଳଦୀ ଆଗରୁ ଗୋଳେଇକି ରଖିଛି, କଞ୍ଚା ଛାଡ଼ିଦେବି ସେଥିରେ, ସେ ତାର ଆପେ ଆପେ କଷି ହେବ। ୟା ପରେ ଦୁଇଟା ଜାଗାରେ ପକେଇଦେବି କାଶ୍ମୀର ମିର୍ଚ ଆଉ ହଳଦୀ ଗୁଣ୍ଡ ପକେଇବି କେବଳ ମାଛ ତରକାରୀରେ। କ'ଣ ପାଇଁ ନା ଚିଙ୍ଗୁଡ଼ିରେ ଅଲରେଡ଼ି ହଳଦୀ ଅଛି ମିଶିକି, ତ ଆଉ ହଳଦୀ ପକେଇବିନି ସେଥିରେ। ଏବେ ଟିକେ ସମୟ ଛାଡ଼ିଦେବି ଆଉ ଚିକେନ୍ ମସଲା, ଗରମ ମସଲା ପକେଇଦେବି ଚିଙ୍ଗୁଡ଼ିରେ, ଏଥିରେ ତ ଦରକାର ନାହିଁ ସେଥିରେ। ତ ୟା ପରେ ଛାଡ଼ିଦେବି ତାକୁ ଦୁଇଟା ଆରାମସେ କଷି ହେବାକୁ। ଏବେ ପଳେଇବି, ଯେଉଁ ବିହନ ବାହାରିଥିଲା ଅଧ କେଜି ପାଖାପାଖି, ବିହନ ବରା କରିବି। ବିହନ ବରା ପାଇଁ ପିଆଜ, ଅଦା ରସୁଣ ବଟା, ଜିରା, ଯେତିକି ଘରୋଇ ମସଲା ଅଛି ସବୁ ପକେଇଦେବି। ୟା ପରେ ବେସନ ପକେଇକି ଭଲସେ ହାତରେ ଚକଟି ଦେବି, ଯେମିତି ପକୁଡ଼ି ଆମେ ଚକଟେ ସେମିତି ଚକଟି ଦେବି। ଦେଖିବେ ୟାର ଟେଷ୍ଟ ପୁରା ବୋବାଲ ଆସିବ। ଚକଟି ଚକଟାକି ରଖିଦେବି। ସେପଟେ ମାଛ ତରକାରୀ ବି ହେଇଯାଇଛି। ମାଛରେ ଲାଷ୍ଟରେ କଞ୍ଚା ସୋରିଷ ଟିକେ ଘୁରେଇ ଦେଇକି ତାକୁ ଓହ୍ଲେଇ ଦେବି। ମାଛ ତରକାରୀ ମୋର ରେଡ଼ି, ତାକୁ ଓହ୍ଲେଇ ଦେବି। ସେଇ ସମୟରେ ଚିଙ୍ଗୁଡ଼ି ବି ମୋର ରେଡ଼ି ହେଇଥିଲା। ଏବେ ଦୁଇଟା ଯାକକୁ ବାହାର କରିଦେଇ ସେଇ କଢ଼େଇରେ ଯେଉଁ ଭାଜିକି ତେଲ ରଖିଥିଲି, ସେଇ ତେଲରେ ବିହନକୁ ଯେଉଁ ପକୁଡ଼ି ଆକାରରେ କରିକି ପକାଇଦେବି। ପୁରା ସିମ୍ କରିକି, ପ୍ରଥମେ ହାଇ ଫ୍ଲେମ୍ରେ ରଖିବି, ତାପରେ ପୁରା ସିମ୍ କରି କରିବେ, ଦେଖିବେ ଭିତର ଗୁଡ଼ାକ ପୁରା ସିଝି ଯାଇଥିବ, ବଢ଼ିଆ ଲାଗିବ ଖାଇବାକୁ। ୟା ପରେ ଗୋଟେ ଶାଗ ହେଇଗଲା, ଆକୁ ବାହାର କରିଦେବି। ମୁଁ ପୁରା ବ୍ୟସ୍ତ ବ୍ୟସ୍ତ ଭିତରେ କରିଥିଲି, କ'ଣ ପାଇଁ ନା 12ଟାରେ ଝିଅର ସ୍କୁଲ ଛୁଟି ହେବ, ତ ତା ପୂର୍ବରୁ ମୋତେ ରୋଷେଇ ସବୁ ସାରିବାର ଅଛି। କାହିଁକିନା ତାକୁ ଆସିଲେ ତା କାମ କରିବି, ସିଏ ଖାଇବ, ପିଇବ, ଶୋଇବ। ତ ଏସବୁ ଜିନିଷ ସରିଯାଇଥିଲେ, ଝଞ୍ଝଟ ସରିଯାଇଥିଲେ, ମୋର ଆଉ କିଛି ଟେନସନ୍ ନାହିଁ। ଏତିକି ଭିତରେ ମୋର ସବୁ ରୋଷେଇ ସରିଯାଇଛି। ଚିଙ୍ଗୁଡ଼ି କଷା, ମାଛ, କଞ୍ଚା ମାଛ ତରକାରୀ, ବିହନ ବରା, ଓଉ ଖଟା, ଡାଲି, ମସୁର ଡାଲି, ତା ସାଙ୍ଗରେ ଫୁଲକୋବି ଆଳୁ ତରକାରୀ, ଭାତ, ୟାକୁ ସବୁ ରଖିଦେଇ ପୁରା ବ୍ୟସ୍ତ ଭିତରେ ତରତର ହେଇକି ଦୌଡ଼ିଲି ଝିଅକୁ ଆଣିବାକୁ, କାହିଁକିନା ତାର ଟାଇମ୍ ହେଇଗଲାଣି। ଆଜି ମୁଁ ଯାଇ ପହଞ୍ଚିଲା ବେଳକୁ ତାର ସ୍କୁଲ ଅଲରେଡ଼ି ଛୁଟି ହେଇଗଲାଣି। ସେ ବାହାରେ ଠିଆ ହେଇଛି ସମସ୍ତଙ୍କ ସାଙ୍ଗରେ। ତାକୁ ନେଇ ପଳେଇ ଆସିଲି। ତାର ସବୁ କାମ ସାରିଦେଇ ତାକୁ ନେଇଗଲି ଖଇବାକୁ। ତାର ଚିଙ୍ଗୁଡ଼ି କଷା ହେଇଛି ମାନେ ସେ ଆଉ କିଛି ଖୋଜିବନି। ଡାଲି, ଚିଙ୍ଗୁଡ଼ି କଷା ଦେଇକି ତାକୁ ଖୋଇଦେଲି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଡୁଗୁସ୍ କିଚେନ୍କୁ ଲାଇକ୍, ସବସ୍କ୍ରାଇବ୍, ଫଲୋ କରିବାକୁ ଜମା ବି ଭୁଲିବେ ନାହିଁ।